ହାଇ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ଦେଖିବା ଯେ ଆମ ଘରର ଜାଗାରେ ମାଟି ଖୋଳା ହେବାର ଅଛି। ଦେଖିବା କେତେ ବାଟ କ'ଣ ଅଛି, କେମିତି କ'ଣ କାମ ହେଉଛି, ଆଉ ଆଜି ଡେଲି ରୁଟିନ୍ର କ'ଣ କ'ଣ କାମ ଆଜି ଡିସାଇଡ଼୍ ଆମକୁ ଚାଲିଛି ଘରେ, ସେଟା ଦେଖିବା ଆଜି କ'ଣ କ'ଣ କାମ ସବୁ ଅଛି। କାହିଁକିନା ଯେଉଁ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓଟା ବନେଇବି ବୋଲି, ଆମର ମଣ୍ଡପର ଭିଡ଼ିଓଟା ବନେଇବି ବୋଲି, କାରଣ କାଲି ବର୍ଷା ହେଇଗଲା, ସେଥିପାଇଁ ଭିଡ଼ିଓଟା ବନେଇ ହେଲାନି। 22 ତାରିଖରେ ଆମର ଆଉ ଗୋଟେ କାମ ଅଛି। 22 ତାରିଖ ଦିନ ଆମେ ସେ ଭିଡ଼ିଓଟା ବନେଇବା। ଠିକ୍ ଅଛି, ଚାଲ ଯିବା। ଆମର ଏବେ ଯେଉଁଠି ଘରଟା ତିଆରି ଚାଲିଛି କାମ, ସେଟା ଅନ୍ଧାରଠୁ ଜଷ୍ଟ 2 କିଲୋମିଟର ଭିତରେ ରହିବ। ଆଉ ଏ ପାଖରେ, ସେ ପାଖରେ ପ୍ଲଟ୍ ପାଖରେ ହିଁ, କାହିଁକିନା ସେ ପ୍ଲଟ୍ଟା ଆମ ଯେଉଁଠି ଘର ତିଆରି ହେଉଛି, ସେଟା ଡିଏନ୍ର ପ୍ଲଟ୍ରେ ହିଁ ତିଆରି ହେଉଛି। ଆଉ ଏଠି ଦେଖନ୍ତୁ, ଏଇଟା ଡିଏନ୍ର ଯେଉଁ ନ୍ୟୁ ପ୍ରୋଜେକ୍ଟଟା ହେଉଛି, ଡିଏନ୍ ପ୍ୟାଲେସିଆ, ତାର ଏଇଟା ଡେମୋ ହାଉସ୍ଟା ତିଆରି ହେଉଛି। ଫ୍ୟୁଚରରେ ବହୁତ ଡେଭଲପ୍ ହେବ ଏପଟେ ଏରିଆ। ଏବେ ଅବଶ୍ୟ ଅଲମୋଷ୍ଟ ଡେଭଲପ୍ ହେଇଗଲାଣି, କାରଣ କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରହିଲା ବାକି କିଛି, ଏପଟେ ବି ଗୋଟେ ପାଖରେ ଗୋଟେ ଅର୍କିଡ୍ ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟ ବି ରହିଛି। ଏବେ ତ ଘର କାମ ଷ୍ଟାର୍ଟ ହେଇଛି। ଏବେ ଧୀରେ ଧୀରେ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଡିଟେଲଟା ଦେଖିବି, କେଉଁ ଜାଗାରେ ଘର ହେଉଛି, ପାଖରେ କେମିତି କ'ଣ ସବୁ ସୁବିଧା ଅଛି, କ'ଣ ଅଛି, ଡିଟେଲ୍ ଦେଖେଇବି। ଆମ ଘରଟା ବି ଯେଉଁ ଏରିଆରେ ହେଉଛି, ଦେଖନ୍ତୁ ସେ ଏରିଆଟା, ଏଇଟା ପୁରା ପୁରା ଗେଟେଡ଼ କମ୍ୟୁନିଟି ଭିତରେ ରହୁଛି। ଏ ସାଇଡ଼୍ରେ ଯେଉଁ ଆପାର୍ଟମେଣ୍ଟ ତିଆରି ହେଉଛି, ଡିଏନ୍ ପ୍ୟାଲେସିଆ, ଭୁବନେଶ୍ୱରର ସବୁଠୁ ଲଙ୍ଗେଷ୍ଟ ଆପାର୍ଟମେଣ୍ଟ, G+32 ସାୟଦ, କନଫର୍ମ ନୁହେଁ। ଏପଟେ ଗୋଟେ ଫାର୍ମ ହାଉସ୍ ଅଛି, ଆଉ ଏପଟେ ବି ଗୋଟେ ୱାର୍କ ଚାଲିଛି। ସେଟା ଡିଏନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର କାମ ଚାଲିଛି ଏପଟ ସାଇଡ଼୍ଟା। ଏଇଠୁ ଶିଖରଚଣ୍ଡୀ ମାତ୍ର 4ରୁ 5 କିଲୋମିଟର ରହିବ। ଏଇଟା ଡିଏନ୍ ପ୍ୟାଲେସିଆ ହେଉଛି, G+33, 33 ୟା 32 ହେଉଛି ଏଇଟା। ଦେଖନ୍ତୁ, ଆଉ କେଉଁ ଭଳିଆ ପ୍ଲିନ୍ଥରେ କାମ ହେଉଛି। ୟା ଉପରେ ହେଲିପ୍ୟାଡ଼ ଫେଲିପ୍ୟାଡ଼ ଲଞ୍ଚ ହେବ। ସବୁଠୁ ବଡ଼ ଟାୱାର ରହିବ ଏଇଟା ଓଡ଼ିଶାର ଏବେ ପର୍ଯ୍ୟନ୍ତ। ନା ପରେ କସ୍ମୋପୋଲିସ୍ ବି ଗୋଟେ ତିଆରି କରୁଛି ରସୁଲଗଡ଼ ପାଖାପାଖି, ନଖରା ପାଖାପାଖି, ସେଟା ବି ସେଇ 30 ରହୁଛି ବୋଧେ। ଏବେ ଖୋଳା କାମ ଚାଲିଛି। ଆଉଟ୍ ହାଉସ୍ଟା ଆଜି ଅଲମୋଷ୍ଟ ସରିଯିବ। ଆଉଟ୍ ହାଉସ୍ଟା ସରିଲା ପରେ ତାପରେ ଏପଟେ ପ୍ଲିନ୍ଥ କାମ ହେବ। ଟୋଟାଲ୍ 16ଟା ଗାତ ଖୋଳା ହେବ। ହଉ, ଠିକ୍ ଅଛି, ଚାଲ ଯିବା। ସନ୍ଧ୍ୟାବେଳେ ଗଲେ ସେ ପାଇପ୍ ଆଉ ଆଜବେଷ୍ଟସ୍ ବି କିଣା ହେବ। ପାଇପ୍ ଆଜବେଷ୍ଟ କିଣା ହେଲେ ଆଉଟ୍ ହାଉସ୍ଟା କମ୍ପ୍ଲିଟ୍ ହେଇଯିବ। ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଆସିବା। ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଆସିଲେ ତାପରେ କାମ ଷ୍ଟାର୍ଟ ହେବ। ଆଉ କାହିଁକିନା ବର୍ଷାଟା ପଳେଇ ଆସୁଛି ନା, ତା ପୂର୍ବରୁ କାମଟା ଜଲ୍ଦି ନ ସରିଲେ ହଇରାଣ। ଗାଡ଼ିର ସାଇଡ଼୍ ଷ୍ଟାଣ୍ଡର ସ୍ପ୍ରିଙ୍ଗଟା ଖସିଯାଇଛି, ତାକୁ ଲଗେଇଦେବା। ନା ରାସ୍ତାରେ ଗଲାବେଳକୁ ଯେତେ ଲୋକ ଦେଖୁଛନ୍ତି, ଭାଇ ଷ୍ଟାଣ୍ଡ ଲାଗିଛି, ଷ୍ଟାଣ୍ଡ ଲାଗିଛି। କାରଣ ଲୋକ ତାଙ୍କ କାମଟା ଠିକ୍ରେ କରୁଛନ୍ତି, ମାନେ ଭଲ କହିବା ପାଇଁ କହୁଛନ୍ତି, ଷ୍ଟାଣ୍ଡଟା ଦ୍ୱାରା ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସ୍ପ୍ରିଙ୍ଗ ଖସିଯାଇଛି, କ'ଣ କରିବା? ମାନେ ପ୍ରତି 5 ମିନିଟ୍ରେ, ମାନେ 5 ମିନିଟ୍ ନୁହେଁ, ପ୍ରତି 5-10 ସେକେଣ୍ଡରେ ଭାଇ ଷ୍ଟାଣ୍ଡ ଲାଗିଛି, ଭାଇ ଷ୍ଟାଣ୍ଡ ଲାଗିଛି। ନା, ଆଗେ ଷ୍ଟାଣ୍ଡଟା ଲଗେଇଦେବା, ନହେଲେ ରାସ୍ତାରେ ଗାଡ଼ି ଚଲେଇ ହେବନି। ଗୋଟେ ସିଧା କରିଦେବ କି ଗାଡ଼ି କି? ଏଁ, ହେଉଛି କେତେ ଟଙ୍କା?
ତ ବର୍ଷା ବହୁତ ଜୋରେ ହେଉଛି। ଆଜି ଭାବିଥିଲି ସନ୍ଧ୍ୟାବେଳେ ଟିକେ ଯାଇଥାନ୍ତି କ୍ଲବ୍ ଆଡ଼େ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ, କିନ୍ତୁ କାହିଁ ମୋତେ ଲାଗୁନି ଗଲା ଭଳିଆ, କାରଣ ଯେଉଁ ଭଳିଆ ବର୍ଷା ହେଉଛି ଆଉ ଏଠୁ ବାହାରିକି ଯିବାଟା ପସିବୁଲ୍ ନୁହେଁ। ଡାଇରେକ୍ଟ ଅଫିସ୍ ପଳେଇବା, ଆଉ ଏକ ନମ୍ବର ଯାଇ ହେବନି। ଦେଖିବା କାଲି ଆଡ଼କୁ ଗଲେ ଏକ ନମ୍ବର ଆମ ସାଙ୍ଗମାନଙ୍କ ଭିଡ଼ିଓ କରିବା, କାରଣ ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲା ଭିଡ଼ିଓ ହେଇନି। ଯାହା ଆର ବର୍ଷ ହିଁ ହେଇଥିଲା, ଲକଡାଉନ୍ ସମୟରେ ସାଙ୍ଗମାନଙ୍କ ସହିତ ଭିଡ଼ିଓ କରିଥିଲୁ। ପୁରୀ ଯାଇଥିଲୁ ବୁଲିବା ପାଇଁ ସେତେବେଳେ ଲକଡାଉନ୍ ସଟ୍ଡାଉନ୍ ସମୟରେ ପୁରୀ ଯାଇଥିଲୁ। ପଛ ଭିଡ଼ିଓ ଗୁଡ଼ା ଦେଖିଲେ ଆପଣ ଜାଣିପାରିବେ। ଆଉ ସେ ସାଙ୍ଗମାନଙ୍କ ସହିତ ବ୍ଲଗ୍ କରିବା। ଆଉ ଗୋଟେ ସାଙ୍ଗର ବି ବିଶ୍ୱର ବି ବାହାଘର ଠିକ୍ ହେଇଯାଇଛି, ମାନେ ଜାନୁଆରୀ ମାସରେ ହେବ। ସେ ବି ବହୁତ ଖୁସି, ସେ ବି ସେଥିପାଇଁ ଗୋଟେ ପାର୍ଟି ଦେବ। ଆଜି ଡାକିଥିଲା କିନ୍ତୁ ଯାଇ ହେଲାନି। କାଲି ତ ମଙ୍ଗଳବାର, କାଲି ବି ହେଇପାରିବନି। ବୁଧବାର ଦିନ ଅଛି ନନଭେଜ୍ ବାରଟା, ସେଇଦିନ ଗଲେ ପାର୍ଟି କରିବା। ଆଉ ଠିକ୍ ଅଛି। କାହିଁ ଦେଉଛୁ ଏଟା? କ'ଣ କ'ଣ? ରଖ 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 ରଖ। କ'ଣ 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 ଏଇଟା? ଅଙ୍ଗୁର ନାହିଁ, ଏଇଟା ଖଜୁରୀ। ହଁ, ଖଜୁରୀ ହବା, ଖଜୁରୀ କୋଳି ବା। ଆଉ ଅଙ୍ଗୁର କହୁଛୁ। ମଞ୍ଜି ପକେଇଦେବି। ହଉ, ଆଉ ସ୍କୁଲ ଯିବୁନି କି? ସ୍କୁଲ ଯିବୁ? ସ୍କୁଲରେ କ'ଣ ପଢ଼ା ହଉଛି ଏବେ ତୋର? ଆଉ ଖାତା ବହି ଆସିଛି? ଆଉ କ'ଣ? ଲେମ୍ବୁ ପାଣି ପିଉନୁ? ଲେମ୍ବୁ ପାଣି ତୋର ଅଲଗା ହଉଛି, ଭିଆଇପିଟା। ଆଉ କ'ଣ ଅଛି? ଆଉ ଟିକେ ଅଧିକ ଦଉନୁ। ତୁ ପିଇ ସାର, ଆଉ ପିଇବୁନି।
ସେତିକି ପିଇ ସାର୍। ବସ୍, ଏଇଠି ବସ୍, ତଳେ ବସ୍। ବସିକି ବି ଢାଳି ହବ। ବସିକି ବସୁନୁ।
ବର୍ଷା ପାଗରେ ପକୁଡ଼ି। ମତେ ଟିକେ ପକୁଡ଼ି ଦେ, ମତେ ଟିକେ ପକୁଡ଼ି ଦେ। ଟେଷ୍ଟି ଅଛି ପକୁଡ଼ି। ହୁଁ। ଦିଦି କ'ଣ କରୁଛି ବୋଲେ ଦେଖିବୁ। ଦିଦି କ'ଣ କରୁଛି?
ମନେ ହଉଛି ଚିଙ୍ଗ୍ସଟା ତ ଖାଲି ଖିଆଯାଏ, ମାନେ ମତେ ଭଲ ଲାଗେ ସେମିତି, ବଟ୍ ତମକୁ ଟିକେ ଦରକାର।
ତୁ ଆ ଦେହରେ ଫଟୋ ଦେଖିଦେଇ ଭାବୁଛୁ ପଡ଼ିଛି ବୋଲି, କିଛି ପଡ଼ିନି ଆ ଦେହରେ।
ନା ନା, ଆ ଦେହରେ ପଡ଼ା ପକାଯାଏନି, ପଡ଼ିଲେ ତା
କାହିଁ ପକେଇ କର୍ନ ଫର୍ନ ପଡ଼ିବ, କର୍ନ, କ୍ୟାପ୍ସିକମ୍।
ସେଟା ମାନେ ର ଯୋଉ ତମେ ସିଝା ହେଇକି ଥିବ ସେଟା ପଡେ।
ହଁ, ସେ କର୍ନ, କ୍ୟାପ୍ସିକମ୍, ପିଆଜ ଟିକେ ପକେଇଦେ। ହଉ, ଜଲ୍ଦି କର। ବୋଉ, ମୋ ଚାର୍ଜରଟା ଆଣିଲୁ, ଚାର୍ଜରଟା। ହଁ, ଏ ଖଟ ଉପରେ ଲାଗିଛି। ହଉ, ଏବେ ମ୍ୟାଗି ବନୁଛି, ମ୍ୟାଗି ଟିକେ ଖାଇଦେବା। ଏ ଖାଇବା ରେଡ଼ି ହେଇଯାଇଛି। କ'ଣ ହେଇଛି ଆଜି ଖାଇବା?
ଆଜି ଭାତ, ଡାଲମା ଆଉ ଭଜା, ପୋଟଳ ଆଳୁ ଭଜା ଆଉ ରୁଟି ବି ହବ।
ହାତ ଧୋଇ ପଳେଇ ଆସେ, ତାପରେ ଖାଇଦେବା। ଭାତ ଡାଲମା ଖାଇଦେବା, ଖାଇଦେଇକି ଯିବା ଅଫିସ୍। ଆଉ ତାପରେ କାଲି କରିବା, କାଲି ଯିବା ଏକ ନମ୍ବରରେ ବ୍ଲଗ୍ କରିବା। ବିଶ୍ୱର ଯେହେତୁ ବାହାଘର ଠିକ୍ ହେଇଛି, ପାର୍ଟିଟା ତ ହେବନି, ବୁଧବାର ହେବ। ଏତେ କୁକେଟ୍ ଟିକେ କରିବା ଆଉ। ହଁ, ହବ ହବ, ତାକୁ କହିବି ଆଉ। ହଉ, ତାକୁ କହିଦେବା, ଦବ ଆଉ। ତ ଅନଲାଇନ୍ ପାର୍ଟି ଦେଇଦେବ ଆଉ।
ନା, ଚଳିବନି। ଲୁଣ ହେଇଛି?
ଅରୁଆ ଭାତ, ଏଇଟା କି ଡାଲି? ମସୁର ଡାଲି, ମସୁର ଡାଲମା, କୋବି। ଆଉ ଠିକ୍ ଅଛି, ଚାଲ ଖାଇବା।